ପୁରା କେତେ ସୁନସାନ ଲାଗୁଛି ଜାଗାଟା। କାଲି ଭିଡ଼ିଓଟା ମୁଁ ସୁଟିଂ କରିବି, ଦେଖିବ ଏ ଜାଗା ମାନଙ୍କରେ ପୁରା ଭିଡ଼ ପୁରା କେମିତି ଲାଗିଥିବ ଦେଖିବ। ଦେଖିପାରୁଛ, ପୁରା ସୁନସାନ ଲାଗୁଛି। ଭିଡ଼ ଅଛି, ତଥାପି ଏତେ ନାହିଁ। ଦେଖାଉଛି, ଚାଲ ଆଗକୁ। ମନ୍ଦିରଟା ବି ଅଛି, ରାତିରେ ଆମେ ଯାଇନୁ, ପଶିଗନୁ। ଆଉ ଯିବା। ଫାଇନାଲ୍ ଆମେ ଗୋଟେ ଢାବା ଭିତରେ ବସିଗଲୁ ଆଉ ମଗେଇଛୁ ମହାରାଷ୍ଟ୍ରିଆନ୍ ଥାଳିଟା। ଆଉ ଦେଖିବା କ'ଣ କ'ଣ ଦେଉଛନ୍ତି ଆଇଟମ୍ଟା। ଆଉ ସମସ୍ତେ ବସି ପଡ଼ୁଛୁ। ଦେଖାଉଛି, ଦେଖ ମେନୁ କାର୍ଡ଼ଟା। ଆଉ ବହୁତ ପ୍ରାଇସ୍ ଅଛି। ଆଉ ମାନେ ଟିକେ ରାଇସ୍ ପ୍ଲେଟ୍ଟା, ମାନେ ଗୋଟେ ରାଇସ୍ ପ୍ଲେଟ୍ଟା ହିଁ 100 ଟଙ୍କା, ଆଉ ଜିରା ରାଇସ୍ଟା ହେଲେ 120 ଟଙ୍କା। ଆଉ ଦେଖାଉଛି, ଦେଖ ମେନୁ କାର୍ଡ଼ଟା। ଏଇଟା ଦେଖ, ଦେଖିପାରୁଥିବ। ଆଉ ଷ୍ଟିମ୍ ରାଇସ୍ ମାନେ ଖାଲି ସାଦା ରାଇସ୍ଟା 100 ଟଙ୍କା, ଆଉ ଜିରା ରାଇସ୍ଟା 120 ଟଙ୍କା। ଆଉ ମୁଁ ମଗେଇ ଦେଇଛି ମହାରାଷ୍ଟ୍ରିଆନ୍ ଥାଳି, ଆଉ ଏଇଟା ହିଁ 150 ଟଙ୍କାର ଶସ୍ତା। ଦେଖିବା, ଆଉ ଯଦି ଆଉ କମ୍ ରାଇସ୍ ପଡ଼ିବ ତ ଷ୍ଟିମ୍ ରାଇସ୍ ନେଇଯିବା। ଆଉ ଏମିତି କରତେ ପଡ଼ିବ, ଆଉ କ'ଣ କରିବା। ଫାଇନାଲି ଆମେ ଆସିଯାଇଛୁ, ଦେଖ।
ମହାଦୀପରେ।
ମହାଦୀପରେ ଆସିଛୁ। ଅର୍ଡ଼ର ଦିଆହେଇଛି, ଆସୁ ଦେଖିବା କ'ଣ କ'ଣ ଆଇଟମ୍ ଦେଉଛନ୍ତି। ମହାରାଷ୍ଟ୍ର ମଗେଇ ଦେଇଛି, ଆଉ ଆସୁ ଦେଖିବା କ'ଣ ଆଇଟମ୍ ଆସିବ, ଆସିଲେ ଦେଖିବା।
ବିଷ ବିଷ ଛେଳି ଭାତ।
ଫାଇନାଲ୍ ଖାଇବା ଆସିଗଲା। ଭାତ ଟିକେ ଦେଇଛନ୍ତି, ଆଚାର ଟିକେ ଦେଇଛନ୍ତି, ଡାଲି ଟିକେ, ତାପରେ ତାଙ୍କର ମଟର ଟିକେ ଦେଇଛନ୍ତି, ତାପରେ ତାଙ୍କର ଯେଉଁ ଫେମସ୍ ସେଇଟା ମାନେ ମିକ୍ସଚର୍ ତରକାରୀ ସେଇଟା ଦେଇଛନ୍ତି, ଆଉ ରୁଟି ଦେଇଛନ୍ତି, ତା ତଳେ ଦେଇଛନ୍ତି ଆମର ଟିକେ କାକୁଡ଼ି ଦେଇ ଦେଇଛନ୍ତି। ଚାଲେଗା।
ଲେମ୍ବୁ।
ଚଳିବ, ମସ୍ତ ଖାଇବା ଠିକ୍ ଅଛି। 150 ଟଙ୍କାରେ, 150 ଟଙ୍କାରେ ଏଇଟା ଟିକେ ଅଧିକା ରେଟ୍ ହେଇଗଲା। ଆଉ ଆସିଲେ କେବେ ଖାଇବ, ଚଳିବ, ଆଉ କ'ଣ କରିବା, ଦୂର ଖାଇତେ ପଡ଼ିବ। ଆଉ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ଚଳିବ, ଠିକ୍ଠାକ୍ ଅଛି। ଆସିବ ଯଦି ଏ ଦୋକାନରେ ଖାଇବ କମ୍ ପ୍ରାଇସ୍ରେ। ଆଉ ଯଦି ବଡ଼ ବଡ଼ ହୋଟେଲ ମାନଙ୍କରେ ଯିବ ଯଦି ବହୁତ ପଇସା ଲୁଟିଦେବେ। ଚାଲ ଖାଇବା। ଭାଇମାନେ, ଖାଲି ଖାଇବା ବିଲ୍ଟା ହେଇଗଲା 750। ଆଉ ଓଡ଼ିଶାରେ ଥିଲେ 750ରେ, 700ରେ ଆମେ କ'ଣ ନ କରିଦେଇଥାନ୍ତୁ। 750 ଟଙ୍କା ନେଇଗଲା ଖାଇବା ବିଲ୍ଟା ଖାଲି। ଚାଲ ଏଣ୍ଟ୍ରି କରିବା। ଆମେ ଯେଉଁ ରୁମ୍ ନେଇଛୁ ଗୋଟେ ରୁମ୍ ତ ଦେଖେଇ ନଥିଲି, ରୁମ୍ଟା ଦେଖେଇବି।